ଏଟା କାଁ ଥିଲେ ପାତର ଅନ୍ତର, କାଁ ରାଜନୀତି ହଉଛେ ବା? ମ୍ୟୁନିସିପାଲିଟି ଆଜ୍ଞା, ମ୍ୟୁନିସିପାଲିଟି ଆମେ ଭୋଟ ଦେଇକରି ଇନୁ ସମସ୍ତଙ୍କୁ ଜିତାଲୁ, ସମସ୍ତଙ୍କୁ ଚେୟାରମ୍ୟାନ ବନାଲୁ। ଇନୁ ସମସ୍ତଙ୍କର ଅଧିକାର ଅଛି, ମ୍ୟୁନିସିପାଲିଟି ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଇନୁ ପାତର ଅନ୍ତର ହଉଛେ ଆଜ୍ଞା। ଗରିବ ଲୋକମାନେ ପିସେଇ ହଉଛନ୍ আর ଦୁସରା କିଛି ନୁହେଁ। ଗରିବ ଲୋକ, ଆରେ ଭାଇ, ଯେନ ଦରକାର ଅଛି ସେଇଟା ଭାଙ୍ଗୁନ ଆଜ୍ଞା, ଆମେ କୋଅପରେଟ କରମୁ। ଆପଣ ମାନେ ଆଜି ଲିଖିକରି ଆମେ ରିଟିନରେ ଦେଇଦେମୁ। ଆପଣମାନଙ୍କୁ ଯେତେବେଳେ ଯେନ୍ ଜାଗା ଦରକାର ପଡ଼ବା, ଯେତେବେଳେ ଆମେ ନିଜେ ସମସ୍ତେ ଠିଆ ହେଇକରି ଆପଣଙ୍କୁ ଭାଙ୍ଗବାର ନାଇଁ ପଡ଼େ, ଆମେ ଭାଙ୍ଗି ନେମୁ। କିନ୍ତୁ ଆପଣ କିନ୍ତୁ ଆଜ୍ଞା ସମସ୍ତଙ୍କୁ ସମାନ ଦେଖୁନ୍। ମୋର ଗୋଟେ ରିକ୍ୱେଷ୍ଟ ହେ, ସମସ୍ତଙ୍କୁ ସମାନ ଦେଖୁନ୍।
ମୁଇଁ ପଞ୍ଚାନନ ପ୍ରଧାନ, ସୁବାଷ ନଗର ୱାର୍ଡ଼ ନମ୍ବର 14 ଉନ୍ନୟନ କମିଟିର ସେକ୍ରେଟାରୀ।
ଆଜି ମ୍ୟୁନିସିପାଲିଟି ଅଫିସକେ ଆଇଛନ୍, କାଁ ଲାଗି ଆଇଛନ୍, କେନ୍ କମ୍ପ୍ଲେନ୍ ଧରିକିରି ଆଇଛନ୍?
ଆମର୍ ପଡ଼ାରେ ଆମେ ହିନ୍ଦୁ ମୁସଲିମ କରି ଗୋଟେ ବହୁଳ ବସ୍ତି ଅଛୁଁ। ସେ ଜାଗାରେ ଅନେକ ଟାଇପ୍ର ସମସ୍ୟା ଲାଗି ରହିଛେ, ଯେନ୍ଥିର୍ ଅସୁବିଧା ଗୁଡ଼ାକ ଆମର ଉନ୍ନୟନ କମିଟିକେ ପଡ଼ାବାଲେ ଆମକୁ ଲେଖିକରି ଦେଇଥିଲେ। ତାର୍ ସମାଧାନ କରବାର୍ ଲାଗି ଆମେ ଆସିଥିଲୁ। ତାର୍ ଛଡ଼ା ଆଉ ଗୋଟେ ମୁଖ୍ୟ ସମସ୍ୟା, ଆମର ମନ୍ଦିରଟା ଯେନ୍ ତିଆରି ହେଇଛେ, ମନ୍ଦିର ସାମ୍ନାରେ ଆମର ଗୋଟେ ଟେମ୍ପରାରୀ କନଷ୍ଟ୍ରକ୍ସନ୍ଟେ ଅଛେ, ଯେନ୍ଥିରେ ଆମେ ମନ୍ଦିରର ଛୋଟିଆ ମୋଟିଆ କାମ ଟିକେ କରସୁଁ ଆମର ଜାଗା ଅଭାବରୁ। ତ ସେଇଟା ଭାଙ୍ଗବାର୍ ଲାଗି ମାନେ 3 ଦିନ ତଳେ ଯାଇଥିଲେ। ତ ସେଥିର୍ ତ ଅର୍ଡ଼ର ଆମକୁ ଅଲରେଡ଼ି ତାମାନେ ଯାହା ଦେଇଥିଲେ, କାମ ଷ୍ଟପ୍ କରବାର୍ ଲାଗି ଅର୍ଡ଼ର ଆସିଥିଲା, ଯେନ୍ଟାକି ଆମେ ଫଲୋ କରିଛୁଁ। ଯେନ୍ ଦିନ ଅର୍ଡ଼ର ଆସିଲା, ସେତ୍କି ଦିନ ଆମେ ଗୋଟେ ଇଞ୍ଚ ବି କାମ ନାଇଁ ବଢ଼େଇ। ଅଥଚ ଇମାନେ 3 ଦିନ ପୂର୍ବରୁ ହଠାତ୍ ପହଞ୍ଚି ଯାଇକରି ଏମାନେ ତାମାନେ ସେଟା ଭାଙ୍ଗବାର୍ ଲାଗି ଚେଷ୍ଟା କଲେ। ଆଉ ସେଠାନେ ଆମେ ଯେତେବେଳେ ମୁଖ୍ୟ ସଦସ୍ୟ ଗୁଡ଼ାକ ଆମେ ନାଇଁ ଥାଇ, ଆମର ପିଲାମାନଙ୍କର ସାମ୍ନାରେ ଏମାନେ ତାଙ୍କୁ ଦାଦାଗିରି କଲା ବାଗିର କହିକରି, ତୁମେ କେବେ ଭାଙ୍ଗବ କହ, 144 ଧାରା ଲଗାମୁ କରି କରି ଲିଖିତ ଦଉନ୍, ଏସବୁ ଆମକୁ ଡରାବାର୍ ଲାଗି ଚେଷ୍ଟା କରିଥିଲେ।
ଲିଖିତ
ତ ସେଇଟାକେ ପ୍ରୋଟେଷ୍ଟ କରବାର୍ ଲାଗି ଆଉ ଅର୍ଡ଼ର ଦେଖେଇକରି ଇ କାମଟାକେ ଫର୍ଦର ଏମାନେ ଯେନ୍ତା ଯାଇକରି ମନ୍ଦିର ସାମ୍ନାରେ ଛିଡ଼ା ନାଇଁ ହେବେ ଭାଙ୍ଗବାର୍ ଲାଗି, ସେଥିରେ ଆମେ କହିବାର୍ ଲାଗି ଆସିଥିଲୁ ଆଜି।
ତ ଇଓ କାଣା କହିଲେ?
ଇଓ ଆମର ଆପ୍ଲିକେସନଟା ଗ୍ରହଣ କଲେ ଆଉ ଠିକ୍ ଅଛି କହିଲେ। ଆମେ ସେ ଇଏ ନା କରୁ। ଆଉ ତାପରେ ଯେନ୍ଟା ଆମେ କାମ ଗୁଡ଼ାକ ଯେନ୍ଟା ବାକି ଅଛି, ସେ ବିଷୟରେ କହିଲେ। ଆମର ଗାଡ଼ିର ଅସୁବିଧା ଅଛି, ସେଥିର୍ ଲାଗି ବନ୍ଦ ହେଇଯାଇଛି, ଆମେ ଶୀଘ୍ର କର୍ମୁ ବୋଲିକିରି କହିଲେ।
ଠିକ୍।
ଆଉ ଟିକେ ଆଜ୍ଞା, ସୁବାଷ ନଗର ଯେନ୍ ଗୋଟେ ଯେନ୍ ଅଛି, ଗୋଟେ ମୁସଲିମଟେ ଘର ଭିତରେ କୁକୁଡ଼ା ଫାର୍ମ, ତାକେ ନେଇ କାଣା କହିବେ?
ହଁ, ସେଇଟା ବି ଆମେ ଆମର ନିକେ ଆସିଥିଲା। ସେ ବିଷୟରେ ଆମେ ଲେଖିକରି ଦେଇଛୁ ଯେ ଆମରଟା ଗୋଟେ ବହୁଳ ବସ୍ତି ଏ। ବସ୍ତି ଭିତରେ କୁକୁଡ଼ା ଫାର୍ମଟି ଅର୍ଥ ବର୍ଷା ଦିନ ସ୍ପେସିଆଲି ବର୍ଷା ହେଇଗଲା ପରେ କୁକୁଡ଼ା ଫାର୍ମର ପାଖେ ରହିବାଟା ଅସମ୍ଭବ ଏ, ଗନ୍ଧ ବହୁତ ଜୋର ହେସି। ସେ କମ୍ପ୍ଲେନ୍ଟା ଆସିଥିଲା। ତାପରେ ସେ କୁକୁଡ଼ା ଫାର୍ମର ସାମ୍ନାରେ କୁକୁଡ଼ା ବୋହିବାର ଗାଡ଼ି ପ୍ରାୟ ଆମେ ଦେଖୁଛୁଁ 5ଟା ଖଣ୍ଡେ ତାମାନେ ସେଠାନେ ପାର୍କିଂ ହେଉଛି। ଆଉ ସେଟାକେ ଲାଗିକରି ଆମର ମଝିର ଗଳିଟା, ଏ 3 ନମ୍ବର ଗଳିଟା ଆମର ବାହାରୁଛି। ତ ପବ୍ଲିକ୍ ଯେତେବେଲେ ସେଆଡ଼ୁ ବାହାରି କରି ଆସୁଛନ୍, ରୋଡ଼ ଉପରକେ ସେମାନଙ୍କୁ ନଜର ନାଇଁ ଆସବାର୍। ନଜର ନାଇଁ ଆସବାର୍ ଦ୍ୱାରା ଆକ୍ସିଡେଣ୍ଟ ଗୁଡ଼ାକ ଅନେକ ଥର ହେଲାନ। ସେଟାକେ ଆଭଏଡ଼ କରବାର୍ ଲାଗି ଆମେ ସେଟା ଅଲଗାବାର୍ ଲାଗି ଆମେ ମ୍ୟୁନିସିପାଲିଟିକେ କହିଲୁ, ସେଟା ବି ସେମାନେ ଷ୍ଟେପ୍ ନେବାର୍ ଲାଗି ହଁ କରିଛନ୍ତି।
ସବୁଠୁ ବଡ଼ କଥା, ଏଇ ଜାଗାରେ ମ୍ୟୁନିସିପାଲିଟି କହୁছে ଆମେ ପରମିସନ୍ ଦେଇନି, ତ ବିନା ପରମିସନ୍ ସେ କଲା କେନ୍ତା କରି? ସେଇଟା କାଣା କହିବେ?
ହଁ, ସେମାନେ ତ କହୁଛନ୍, ସେ ବିଷୟରେ ତ ଆମେ କହି ନା ପାରୁ କାଣା ହେଇଛେ। ବାକି ଏ ନିୟମ ଅନୁସାରେ ତ ଆମର ଯାହା ଜ୍ଞାତ ସାରରେ ଯେତିକି ନଲେଜ ଅଛି, ରହେଲା ବସ୍ତିରେ ଏଇ ସବୁ ଜିନିଷ ଗୁଡ଼ାକ କେହି ପରମିସନ୍ ନାଇଁ ଦିଅନ୍।
ମୁଇଁ ଟିକୁ ବଞ୍ଚର, ସୁବାଷ ନଗର ବାସିନ୍ଦା ହେ। ଆଉ ଆମର ଏଇ ଯେନ୍ ଭଙ୍ଗାରୁଜା ହଉଛେ, ଇଥିର୍ ଭିତରେ ବହୁତ ପାତର ଅନ୍ତର ହଉଛି। ତାର୍ ମାନେ ଗରିବ ଲୋକ ଇଥି ପିସେଇ ହଉଛନ୍ ଆର୍ ଅମୀର ଲୋକମାନେ ଇଥି ସୁବିଧା ପାଉଛନ୍। ଏତ୍କି ଦିନ ହେଲା ମାରବାଡ଼ି ଧର୍ମଶାଳାଟା କେବେ ଭଙ୍ଗା ନାଇଁ ଗଲା। ତାପରେ କିଛି ଦିନ ଆଗରୁ, 2 ଦିନ ଆଗରୁ ଯେନ୍ ବସଷ୍ଟାଣ୍ଡରୁ ଗୋବିନ୍ଦପାଲି ତକ୍ ଭଙ୍ଗା ଗଲା, ସେନୁ ଦେଖୁନ୍ ପୁରା ଯେନ୍ ମାନେ ମାଂସ ଦୁକାନକେ ନାଇଁ ଭାଙ୍ଗି କରି ତାକୁ ହପ୍ତେ ଟାଇମ୍ ଦିଆଗଲା, ତମେ ଯେନ୍ତା କରି ଇଏ କର ବୋଲି। କିନ୍ତୁ ଗୋଟେ ଗରିବ ଲୋକର ଯାଇକରି ସାଙ୍ଗେ ସାଙ୍ଗେ JCB ଭାଙ୍ଗି ଦେଇ ଲଗେଇ କରି ଭଙ୍ଗେଇ ଦେଇ ଗଲା। ତାପରେ କିଛି ଦିନ ଆଗରୁ, 4 ବରଷ ଆଗରୁ ହନୁମାନ ମନ୍ଦିର ଯେତେବେଳେ ରୋଡ଼ ଉପରେ ଥିଲା, ସାଙ୍ଗେ ସାଙ୍ଗେ ଆସିକରି ହନୁମାନ ଜୟନ୍ତୀର ଆର ଦିନ ଭାଙ୍ଗି ଦିଆଗଲା ରୋଡ଼ ବନବା ବୋଲିକରି। ଆମେ ତ ସହଯୋଗ କଲୁ ରୋଡ଼ ବନବା ବୋଲିକରି, କିନ୍ତୁ ଆଜି 4 ବରଷ 5 ବରଷ ହେଇଗଲାନ, ସେ ରୋଡ଼ ନାହିଁ କି କିଛି ନାହିଁ। ସବୁଦିନ ଏଇଟା ଗୋଟେ ଖେଚଡ଼ାମି ହେଲା ବାଗିର ହଉଛେ। ଇ ପ୍ରଶାସନ ଆମର ମ୍ୟୁନିସିପାଲିଟି ବାଲେ ବି କିଛି ମିଶିଛନ୍ ବାଗିର ଲାଗୁଛେ, ତାହାକୁ ମୋଟା ଅଙ୍କରେ ପଇସା ଦିଆ ହଉଛେ ବାଗିର ଲାଗୁଛେ, ହେଥିର୍ ଲାଗି ବୋଲି ସବୁ ଜିନିଷ ହଉଛେ।
ତ ଇହାଦେ କାଣା କରବାର୍ କି ଚାହୁଁଛନ୍?
ଆମେ ଆଜି ଲିଖିତ ହିସାବେ ମ୍ୟୁନିସିପାଲିଟି ଇଓଙ୍କୁ ସାକ୍ଷାତ କଲୁ ଆଉ ଜଣେଇ ଦେଇଛୁ କି ଯଦି ସମସ୍ତଙ୍କୁ ସମାନ ହିସାବରେ ଦେଖା ନାଇଁ ଯାଏ ବେଲେ ଆଗକେ ବହୁତ ବଡ଼ ଆନ୍ଦୋଳନ ହେବା ବୋଲିକୁ ତାକୁ ଆମେ ଚେତେଇ ଦେଇଛୁ। ଆଉ ଇଥିର୍ ପୁରା ଦାୟୀ ରହବା ମ୍ୟୁନିସିପାଲିଟି ବୋଲି ଆମେ ଚେତେଇ ଦେଇଛୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।